ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ, welcome. ଆଜି ଆମର ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ 10th କ୍ଲାସ୍ର ଇଂଲିଶ ବୁକ୍ର ଆମେ ଫାଷ୍ଟ ପାର୍ଟର 30ଟା କ୍ୱେଶ୍ଚିନ୍ MCQ ଆଲୋଚନା କରିଥିଲେ। ଆଜି ଆମେ ଆରମ୍ଭ କରିବା ବାକି ବଳକା ଥିବା 40ଟା ପ୍ରଶ୍ନ। ତ ଆଉ ଡେରି କରିବାନି, ଅଳ୍ପ ସମୟ ଭିତରେ ଚେଷ୍ଟା କରିବା ବଳକା କ୍ୱେଶ୍ଚିନ୍ ତକକୁ ଡିସ୍କସନ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 31 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, Which festival in Manipur binds and revives the relationship between married girl and their parents? ତ କେଉଁ ଫେଷ୍ଟିଭାଲଟା ମଣିପୁରରେ ଯେଉଁଟା ସେଲିବ୍ରେଟ୍ କରାହେଉଛି, ଯେଉଁଟା ତାଙ୍କର ଗୋଟେ ବିବାହିତ ଝିଅ ଆଉ ତାଙ୍କ ପ୍ୟାରେଣ୍ଟ ଭିତରେ ରିଲେସନସିପ୍କୁ ରିଭାଇଭ୍ କରେ, ତ ପୁନର୍ଜୀବିତ କରେ? ତ ଆନ୍ସର୍ ହେଉଛି ଆର ଅପସନ୍ ଡି, ନିଙ୍ଗୋଲ ଚକୋବା, ନିଙ୍ଗୋଲ ଚକୋବା। 32 ନମ୍ବର ପ୍ରଶ୍ନ, In Ningol Chakouba festival, the married girls and their childrens are given dash. ଏଇ ଫେଷ୍ଟିଭାଲରେ ବିବାହିତ ଝିଅ ଏବଂ ତାଙ୍କର ପିଲାମାନଙ୍କୁ କ'ଣ ଦିଆଯାଏ? ତ ଅପସନ୍ ଡି ହେଉଛି answer, grand feast and gift. ଗୋଟେ ବଡ଼ ଧରଣର ଫିଷ୍ଟ କରାଯାଏ, ସମସ୍ତେ ଫିଷ୍ଟ ଖାଆନ୍ତି ଏବଂ ସେମାନଙ୍କୁ କିଛି ଉପହାର ଦିଆଯାଏ ପ୍ୟାରେଣ୍ଟମାନଙ୍କ ଦ୍ୱାରା। 33 ନମ୍ବର ପ୍ରଶ୍ନ, 33 ନମ୍ବର ପ୍ରଶ୍ନ ହେଉଛି, The people of Manipur celebrate dash festival in April. ତ ମଣିପୁରର ଲୋକମାନେ ଏପ୍ରିଲ ମାସରେ କେଉଁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି? ତ ଆମର ଅପସନ୍ ସି ହେଉଛି ଚେଇରୋବା, ଚେଇରୋବା, option C answer. During Cheiraoba, the people of Manipur climb nearest hilltops because they believe that this will help them to dash. ତ ଚେରୋବା ଫେଷ୍ଟିଭାଲ ସମୟରେ ଯେଉଁ ମଣିପୁରର ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି ନା ନିୟରେଷ୍ଟ ହିଲ୍ ଟପ୍କୁ ଚଢ଼ନ୍ତି, ପାଖରେ ଥିବା ପାହାଡ଼ର ଅଗ୍ରଭାଗକୁ ଯାଆନ୍ତି। କାରଣ ସେମାନଙ୍କର ଗୋଟେ ବିଲିଭ୍ ଥାଏ, ଯଦି ସେମାନେ ସେ ଉପରକୁ ଯିବେ ତାହେଲେ ଏଇଟା ହେଲ୍ପ କରିବ। କ'ଣ, କେଉଁଥିରେ ହେଲ୍ପ କରିବ ନା ଆମର option D, rise a higher plane in life. ଯଦି ସେମାନେ ପାହାଡ଼ର ଅଗ୍ରଭାଗକୁ ଯାଆନ୍ତି, ଚଢ଼ନ୍ତି, ତାହେଲେ ତାଙ୍କର କ୍ୟାରିୟରଟା ମଧ୍ୟ, ତାଙ୍କ ଜୀବନର ଯେଉଁ କ୍ୟାରିୟର ମଧ୍ୟ ହାୟର ଲେଭେଲକୁ ଯିବ ବୋଲି ତାଙ୍କର ଗୋଟେ ବିଶ୍ୱାସ ଥାଏ। Who celebrate Chapchar Kut festival? ତ ଚପଚରକଟ ଫେଷ୍ଟିଭାଲ କିଏ ସେଲିବ୍ରେଟ୍ କରନ୍ତି ନା option B, the people of Mizoram, the people of Mizoram. 36 number, Chapchar Kut is a dash festival in Mizoram. ତ ଚପଚରକଟ ଫେଷ୍ଟିଭାଲଟା କେଉଁ ପ୍ରକାର ଫେଷ୍ଟିଭାଲ ଅଟେ ଯେଉଁଟା ଆମର ମିଜୋରାମରେ ପାଳନ କରାଯାଏ? ନା ସ୍ପ୍ରିଙ୍ଗ ଫେଷ୍ଟିଭାଲ, ସ୍ପ୍ରିଙ୍ଗ ବସନ୍ତ ଋତୁର ଫେଷ୍ଟିଭାଲ ଅଟେ ମିଜୋରାମର। ପରବର୍ତ୍ତୀ ପ୍ରଶ୍ନ, Who celebrate Wangala? Wangala festival କେଉଁମାନେ ସେଲିବ୍ରେଟ୍ କରନ୍ତି ନା ୱାଙ୍ଗାଲା ଫେଷ୍ଟିଭାଲ ଆମର ସେଲିବ୍ରେଟ୍ କରନ୍ତି the Garo tribes, Garo tribes, option A, Garo tribes celebrate କରନ୍ତି ୱାଙ୍ଗାଲା ଫେଷ୍ଟିଭାଲକୁ। The Wangala is known as dash. The Wangala is known as dash. ୱାଙ୍ଗାଲାକୁ ଆଉ ମଧ୍ୟ କ'ଣ କୁହାଯାଏ ନା ୱାଙ୍ଗାଲାର ଅନ୍ୟ ନାଁ ହେଉଛି 100 ଡ୍ରମ୍ ଫେଷ୍ଟିଭାଲ। କାରଣ ଏଇ ଫେଷ୍ଟିଭାଲରେ 100ଟା ଡ୍ରମ୍ ବାଜେ, ତେଣୁ ଏହାର ଅନ୍ୟ ନାଁ ହେଉଛି ଦ 100 ଡ୍ରମ୍ ଫେଷ୍ଟିଭାଲ। 100ଟା ଡ୍ରମ୍ ବାଜିକି ଏଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ। Wangala is celebrated in dash. Wangala ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ ନା ଅପସନ୍ ଡି, ମେଘାଳୟରେ ସେଲିବ୍ରେଟ୍ କରାଯାଏ। ୱାଙ୍ଗାଲା ଆଉ 100 ଡ୍ରମ୍ ଫେଷ୍ଟିଭାଲ ମନେ ରଖିବା ପାଇଁ ପିଲେ, ଡବ୍ଲୁ ହେଉଛି ୱାଙ୍ଗାଲା, ତାର ଉଲ୍ଟାଟା ହେଉଛି ଏମ୍ ମେଘାଳୟ। କେମିତି କ'ଣ କରିକି ମନେ ରଖିବ ଟ୍ରିକ୍ କରିକି। ପରବର୍ତ୍ତୀ ପ୍ରଶ୍ନ ହେଉଛି, The Wangala is known as a 100 drum festival because dash. କାହିଁକି ୟାକୁ 100 ଡ୍ରମ୍ ଫେଷ୍ଟିଭାଲ ବୋଲି କୁହାଯାଏ ନା ଆମର ଅପସନ୍ ବି ହେଉଛି answer, 100 drums are beaten together. କାରଣ ଏଠି 100ଟା ଡ୍ରମ୍କୁ ବାଜାକୁ ଏକାଭଳି ପିଟାଯାଏ, ତେଣୁକରି ବଜାଯାଏ, ତେଣୁ ୟାକୁ 100 ଡ୍ରମ୍ ଫେଷ୍ଟିଭାଲ ବୋଲି କୁହାଯାଏ। 41 number, Wangala is a dash festival. Wangala କେଉଁ ଟାଇପ୍ର ଫେଷ୍ଟିଭାଲ ଅଟେ ନା ଆମର ଅପସନ୍ ବି ହେଉଛି ଆନ୍ସର୍, ଏଇଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। କାରଣ ଏଗ୍ରିକଲଚର ଉପରେ ବେସ୍ ସବୁ ଯାକ ଫେଷ୍ଟିଭାଲ ନର୍ଥ ଇଷ୍ଟ ରିଜନରେ ପାଖାପାଖି, ତେଣୁ ଏଇଟା ବି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ଫସଲ ଯେତେବେଳେ ଅମଳ ହୋଇଯାଏ ତ ଲୋକମାନେ ସେଠି ଏନ୍ଜୟ କରନ୍ତି ଏ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିକି। 42 question, Who beat the drums during the Wangala festival in Meghalaya? ତ ୱାଙ୍ଗାଲା ଫେଷ୍ଟିଭାଲ ସମୟରେ ଯେଉଁ ମେଘାଳୟରେ କିଏ ଡ୍ରମ୍ ଗୁଡ଼ାକ ବିଟ୍ କରନ୍ତି, ବାଡ଼ାନ୍ତି? ତାର ଆମର ଅପସନ୍ ବି ହେଉଛି ମେନ୍, ପୁରୁଷମାନେ ବାଡ଼ାନ୍ତି। 43 number, Who celebrate Karaji Puja? Karaji ପୂଜା କେଉଁମାନେ ସେଲିବ୍ରେଟ୍ କରନ୍ତି? Option B, the people of Manipur. ମଣିପୁରରେ କରାଜି ପୂଜା ସେଲିବ୍ରେଟ୍ କରାଯାଏ। The Karaji Puja is held in the month of dash. କେଉଁ ମାସରେ କରାଜି ପୂଜା ସେଲିବ୍ରେଟ୍ କରାଯାଏ ନା ଆମର ଅପସନ୍ ସି ହେଉଛି ଆର ଆନ୍ସର୍, ଜୁଲାଇ ମାସରେ ସେଲିବ୍ରେଟ୍ କରାଯାଏ। The Karaji Puja is held in dash. କେଉଁଠି କିନା କରାଜି ପୂଜା ଆମର ପାଳନ କରାଯାଏ? କରାଜି ପୂଜା ଆମର ପାଳନ କରାଯାଏ ତ୍ରିପୁରା, ତ୍ରିପୁରାର ଅଗରତାଲା, ଓଲ୍ଡ ଅଗରତାଲା, ଅପସନ୍ ବି, ଓଲ୍ଡ ଅଗରତାଲାରେ ପାଳନ କରାଯାଏ କରାଜି ପୂଜା। How long Karaji Puja held? କେତେ ଟାଇମ୍ ପର୍ଯ୍ୟନ୍ତ କରାଜି ପୂଜା ପାଳନ କରାଯାଏ ନା ଆମର ଅପସନ୍ ଏ, ଗୋଟେ ସପ୍ତାହ ଧରି କରାଜି ପୂଜା ପାଳନ କରାଯାଏ, for a week. How many deities are worshipped in Karaji Puja? କେତେ ଜଣ ଡେଇଟିଜ୍ଙ୍କୁ ପୂଜା କରାଯାଏ କରାଜି ପୂଜା ସମୟରେ? ଆର ଅପସନ୍ ସି ହେଉଛି ଆନ୍ସର୍ ନା 14ଟା ଡେଇଟିଜ୍ଙ୍କୁ ପୂଜା କରାଯାଏ, 14ଟା ଦେବୀଙ୍କୁ ପୂଜା କରାଯାଏ କରାଜି ପୂଜାରେ। The dances during Karaji Puja represent dash. ତ କରାଜି ପୂଜାରେ ଯେଉଁ ଡ୍ୟାନ୍ସ କରାଯାଏ ସେଇଟା କ'ଣ ରିପ୍ରେଜେଣ୍ଟ କରେ? କେଉଁ କେଉଁ ଜିନିଷ ରିପ୍ରେଜେଣ୍ଟ କରାଯାଏ ସେ ନାଚରେ? ତ ସେ ନାଚରେ hunting skills, food gathering etcetera, ଏଇସବୁ ସ୍କିଲ୍ ଗୁଡ଼ାକ ଦେଖାଯାଏ। ଯେହେତୁ ସେଇ ଏରିଆରେ ପାଖାପାଖି ଅଧିକ ଆଦିବାସୀ ଥାଆନ୍ତି, ତାଙ୍କର ପୂର୍ବପୁରୁଷମାନେ କେମିତି ଶିକାର କରୁଥିଲେ, କେମିତି ଖାଦ୍ୟ ଗ୍ରହଣ ସଂଗ୍ରହ କରୁଥିଲେ, ତାକୁ ବେସ୍ କରିକି ଏଠି ସବୁ ନାଚ ଗୁଡ଼ାକ ରିପ୍ରେଜେଣ୍ଟ କରାଯାଏ। The most important festival of Nagaland celebrate is dash. ନାଗାଲାଣ୍ଡର most important festival କ'ଣ ନା ଅପସନ୍ ସି ହେଉଛି ଆନ୍ସର୍, ମୁଆସ୍ତୁ। ନାଗାଲାଣ୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଉଛି ମୁଆସ୍ତୁ। ପରବର୍ତ୍ତୀ ପ୍ରଶ୍ନ, the Moatsu celebrated dash. ମୁଆସ୍ତୁ କେତେବେଳେ ସେଲିବ୍ରେଟ୍ କରାଯାଏ ନା ମୁଆସ୍ତୁ ସେଲିବ୍ରେଟ୍ କରାଯାଏ ଆମର ସୋଇଂ ସିଜନ୍ର ପୂର୍ବରୁ, ମାନେ ଫସଲ ଯେଉଁ ମଞ୍ଜି ବୁଣିବା ପୂର୍ବରୁ। ତ after the sowing season, sorry, ପରେ, ଆଫ୍ଟର the sowing season ପରେ। Which festival of Nagaland is named after a bird of the state? କେଉଁ ଫେଷ୍ଟିଭାଲ ନାଗାଲାଣ୍ଡର ଗୋଟେ ପକ୍ଷୀର ନାଁ ଅନୁସାରେ ହେଇଛି? ତ ଅପସନ୍ ଡି ହେଉଛି ଆନ୍ସର୍, ହର୍ନବିଲ୍। ହର୍ନବିଲ୍ ଫେଷ୍ଟିଭାଲର ନାଁ ଅନୁସାରେ ଗୋଟେ ଫେଷ୍ଟିଭାଲ ହେଇଛି Hornbill Festival. The Hornbill Festival of Nagaland is celebrated in dash. କେଉଁ ମାସରେ ହର୍ନବିଲ୍ ଫେଷ୍ଟିଭାଲକୁ ପାଳନ କରାଯାଏ ନାଗାଲାଣ୍ଡରେ? ତ ଅପସନ୍ ଡି ହେଉଛି ଆନ୍ସର୍, ଡିସେମ୍ବର। 53 ନମ୍ବର ପ୍ରଶ୍ନ, the Hornbill Festival of Nagaland celebrated for dash. କ'ଣ ପାଇଁ, କେତେ ଦିନ ଧରିକି ନାଗାଲାଣ୍ଡରେ ହର୍ନବିଲ୍ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ? ତାର ଅପସନ୍ ଡି ହେଉଛି ଆନ୍ସର୍, 10 ଦିନ ଧରି। 10 ଦିନ ଧରି ପାଳନ କରାଯାଏ। Which one is India's most colourful and charming festival? ଇଣ୍ଡିଆରେ ଯେତେକ ଫେଷ୍ଟିଭାଲ ଅଛି, ସବୁଠାରୁ କଲରଫୁଲ୍ ଆଉ ଚାର୍ମିଂ ଫେଷ୍ଟିଭାଲ କେଉଁଟା? ତ ଅପସନ୍ ବି ହେଉଛି ଆନ୍ସର୍, ହର୍ନବିଲ୍ ଫେଷ୍ଟିଭାଲ ହେଉଛି ଚାର୍ମିଂ ଆଉ କଲରଫୁଲ୍ ଫେଷ୍ଟିଭାଲ। 55 ନମ୍ବର ପ୍ରଶ୍ନ, what do the Nagas showcase during Hornbill Festival? Hornbill ଫେଷ୍ଟିଭାଲରେ ନାଗାମାନେ କ'ଣ ଶୋକେସ୍ କରନ୍ତି ନା ଆର ଉତ୍ତର ହେଉଛି ଆମର cultural heritage of 16 tribe. ଯେଉଁ 16 ପ୍ରକାର ତାଙ୍କର ଟ୍ରାଇବାଲ୍ ଅଛନ୍ତି, ସେମାନେ ତାଙ୍କର କଲଚରାଲ ହେରିଟେଜ୍, ତାଙ୍କର ଐତିହ୍ୟ, ତାଙ୍କର ସାଂସ୍କୃତିକ ପରମ୍ପରାକୁ ସବୁ ଏଇ ହର୍ନବିଲ୍ ଫେଷ୍ଟିଭାଲରେ ପ୍ରଦର୍ଶନ କରନ୍ତି ଏବଂ ଶୋକେସ୍ କରନ୍ତି। The men in Nagaland in the dances during the festival show of dash. ତ ନାଗାଲାଣ୍ଡ ମାନେ ଯେତେବେଳେ ନାଚ କରନ୍ତି, ନାଗାଲାଣ୍ଡର ଲୋକମାନେ ତାଙ୍କ ଫେଷ୍ଟିଭାଲ ସମୟରେ, ତ ସେମାନେ କ'ଣ ଦର୍ଶାନ୍ତି ତାଙ୍କ ନାଚରେ, କ'ଣ ପ୍ରଦର୍ଶନ କରନ୍ତି, କ'ଣ ପରଫର୍ମ କରନ୍ତି ନା ହଣ୍ଟିଂ ଆଣ୍ଡ ୱାରିଂ ସ୍କିଲ୍। ଯୁଦ୍ଧ କରିବାର କୌଶଳ, ଶିକାର କରିବାର କୌଶଳ ତାଙ୍କର ନାଚରେ ଦୃଶ୍ୟମାନ ହୁଏ, ପ୍ରତୀୟମାନ ହୁଏ। Dash are the soul of Naga festivals. Naga ଫେଷ୍ଟିଭାଲର sole କ'ଣ, ଆତ୍ମା କ'ଣ ନା ନାଗାମାନଙ୍କର ଯେଉଁ ନାଚ ବା ଫେଷ୍ଟିଭାଲ ଥାଏ, ତାଙ୍କର ସୋଲ୍ ହେଉଛି ଆର ଅପସନ୍ ସି ହେଉଛି ଆନ୍ସର୍, ସଙ୍ଗ ଆଣ୍ଡ ଡ୍ୟାନ୍ସ। ତାଙ୍କ ନାଚ, ତାଙ୍କ ଗୀତ ହେଉଛି ତାଙ୍କ ଫେଷ୍ଟିଭାଲର ପୁରା ଆତ୍ମା, ପୁରା soul. Nagas preserve and pass down their oral history through dash. ନାଗାମାନେ ତାଙ୍କର ଯେଉଁ ସଂରକ୍ଷିତ କରିକି ରଖିଛନ୍ତି ଏବଂ ତାଙ୍କର ଓରାଲ ହିଷ୍ଟ୍ରିକୁ ତଥା କଥା କଥିତ ଇତିହାସକୁ ପାସ୍ ଡାଉନ୍ କରୁଛନ୍ତି, ପରବର୍ତ୍ତୀ ପିଢ଼ିକୁ ଦେଉଛନ୍ତି କାହା ଜରିଆରେ ନା ଅପସନ୍ ଏ ହେଉଛି ସେଲିବ୍ରେଟିଂ ବା ସେଲିବ୍ରେସନ୍ ଅଫ୍ ଫେଷ୍ଟିଭାଲ। ତାଙ୍କ ଫେଷ୍ଟିଭାଲକୁ ସେଲିବ୍ରେସନ୍ କରିକି ପୂର୍ବ ପିଢ଼ି ଯେଉଁ କଥା କହିଥିଲେ, ସେମାନେ ବି ତାକୁ ପାଳନ କଲେ ଏବଂ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ସେ ପ୍ରକାର ପରମ୍ପରାକୁ ଆଗକୁ ନେବାକୁ ସେମାନେ ଚେଷ୍ଟା କରନ୍ତି ଏଇ ମାଧ୍ୟମରେ। Men wear warrior costumes in dash festival of Nagaland. ନାଗାଲାଣ୍ଡର କେଉଁ ଫେଷ୍ଟିଭାଲରେ ପୁରୁଷମାନେ ଯୁଦ୍ଧ ପୋଷାକ ପରିଧାନ କରନ୍ତି, ୱାରିୟର କଷ୍ଟ୍ୟୁମ୍ ପିନ୍ଧନ୍ତି? ଆଉ ଅପସନ୍ ସି ହେଉଛି ଆନ୍ସର୍, ହର୍ନବିଲ୍ ଫେଷ୍ଟିଭାଲରେ। କେଉଁ ଫେଷ୍ଟିଭାଲରେ ନା Hornbill Festival. The festival of Sikkim are based on dash. The festival of Sikkim based on dash. ତ ସିକିମ୍ର ଯେଉଁ ଫେଷ୍ଟିଭାଲ ଅଛି, ସେଟା କାହା ଉପରେ ଆଧାରିତ ସାଧାରଣତଃ ନା ସିକିମ୍ ଯେହେତୁ ଆମର ଲାଗିକି ଅଛି ପାଖାପାଖି, ଏପଟେ ନେପାଳ, ସେପଟେ ଚାଇନା, ତ ଏଠି ଅଧିକ ବୌଦ୍ଧ ଧର୍ମର ପ୍ରଭାବ ପଡ଼େ। ତ based on Buddhism, option A ହେଉଛି ଆନ୍ସର୍। 61 ନମ୍ବର ପ୍ରଶ୍ନ, the festival of Sikkim are celebrated as per the dash calendar. କେଉଁ କ୍ୟାଲେଣ୍ଡର ଅନୁସାରେ ସିକିମ୍ର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? ଅପସନ୍ ଏ ହେଉଛି ଆନ୍ସର୍, ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ। Saga Dawa is festival of dash. ସାଗାଦବା କେଉଁ ରାଜ୍ୟର ଫେଷ୍ଟିଭାଲ ଅଟେ ନା ସିକିମ୍ର ଫେଷ୍ଟିଭାଲ ଅଟେ। ଅପସନ୍ ସି ହେଉଛି ଆନ୍ସର୍, 62ର ସି। 63 ନମ୍ବର ପ୍ରଶ୍ନ, which festival commemorate the birth, enlightenment and death of the Lord Buddha? କେଉଁ ଫେଷ୍ଟିଭାଲଟା କମେମୋରେଟ୍ କରେ ଯେ ବୁଦ୍ଧ କିପରି ଜନ୍ମଗ୍ରହଣ କରିଥିଲେ, କିପରି ବୌଦ୍ଧତା ପ୍ରାପ୍ତି ପାଇଥିଲେ, ଏନଲାଇଟନମେଣ୍ଟ ହେଇଥିଲେ, ଆଉ ବୁଦ୍ଧ କିପରି ତାଙ୍କର ମୃତ୍ୟୁବରଣ କଲେ, ଆ ଉପରେ ବେସ୍ ହେଉଛି କେଉଁ ଫେଷ୍ଟିଭାଲଟା? ତ ଅପସନ୍ ଏ ହେଉଛି ଆର ଆନ୍ସର୍, ସାଗାଦାବା, ଯେଉଁଟା ସିକିମରେ ପାଳନ କରାଯାଏ। ସେଟା ଗୌତମ ବୁଦ୍ଧଙ୍କ ଜୀବନୀ ଉପରେ ଆଧାରିତ। Saga Dawa is celebrated on the full moon day in Tibetan lunar month during dash. ତ ଏ ଯେଉଁ ସାଗାଦାବାଟା, ଏଇଟା ସେଲିବ୍ରେଟ୍ କରାଯାଏ ଫୁଲ୍ ମୁନ୍ ଡେରେ, ମାନେ ପୂର୍ଣ୍ଣିମା ଦିନ ପାଳନ କରାଯାଏ ତିବ୍ବତର ଲୁନାର ମନ୍ଥ ହିସାବରେ, କାରଣ ତା ଉପରେ ଅଛି ତିବ୍ବତ ଅଛି। ତିବ୍ବତର ଲୁନାର ମନ୍ଥ ହିସାବରେ ପାଳନ କରାଯାଏ କେଉଁ ଟାଇମ୍ରେ, ଡ୍ୟୁରିଂ ଡ୍ୟାସ୍। ତ ଅପସନ୍ ଏ ହେଉଛି ଆର ଆନ୍ସର୍, ମେ ଜୁନ୍ ମାସରେ। When is Losoong celebrated? ଲୁସଙ୍ଗ କେବେ ପାଳନ କରାଯାଏ ନା Losoong is celebrated at the end of harvesting. Harvesting, ଏଇଟା ବି ଫସଲ ଅମଳ, ହାର୍ଭେଷ୍ଟିଂ ସରିବା ପରେ, ଫସଲ ଅମଳ ହେଇସାରିବା ପରେ ପାଳନ କରାଯାଏ। 66 number, Chham dance is performed in dash festival. କେଉଁ ଫେଷ୍ଟିଭାଲ ସମୟରେ ଛମ୍ ଡ୍ୟାନ୍ସ ପାଳନ କରାଯାଏ, ପରଫର୍ମ କରାଯାଏ, ପ୍ରଦର୍ଶନ କରାଯାଏ? ଅପସନ୍ ସି ହେଉଛି ଆନ୍ସର୍, ଲୁସୁଙ୍ଗ। ଲୁସୁଙ୍ଗ ଫେଷ୍ଟିଭାଲ ସମୟରେ ଛମ୍ ଡ୍ୟାନ୍ସ ପାଳନ କରାଯାଏ।
Archery contest is conducted in dash festival. Archery ମାନେ ଧନୁଶର, ଯେଉଁ ଧନୁବିଦ୍ୟା, ଶର ତୀର ଚାଳନା, ଏଇ ଯେଉଁ କଣ୍ଟେଷ୍ଟଟା କେଉଁ ଫେଷ୍ଟିଭାଲରେ କରାଯାଏ ନା ଅପସନ୍ ସି ହେଉଛି ଏହାର ଆନ୍ସର୍, ଲୁସୁଙ୍ଗ ଫେଷ୍ଟିଭାଲରେ। 68 question, 68 number, which festival marks Tibetan New Year? କେଉଁ ଫେଷ୍ଟିଭାଲଟା ତିବ୍ବତୀୟାନ ନୂଆ ବର୍ଷରେ ପାଳନ କରାଯାଏ? ମାର୍କ ଅର୍ଥ ହେଉଛି ସେଲିବ୍ରେଟ୍। ସେଲିବ୍ରେଟ୍ କରାଯାଏ ତିବ୍ବତର ନୂଆ ବର୍ଷ ଦିନ। ତାର ଅପସନ୍ ବି ହେଉଛି answer, Losar. Dash festival is the festival of light. କେଉଁଟାକୁ light festival of light ବୋଲି କୁହାଯାଏ? ତ ଅପସନ୍ ଡି ହେଉଛି ଆନ୍ସର୍, ତିହାର। ତିହାର, ଦିୱାଲି ଭଳି, ଆମର ଦିୱାଲି ଯେମିତି ପାଳନ କରୁଛେ, ସେମିତି ଫେଷ୍ଟିଭାଲ ଅଫ୍ ଲାଇଟ୍ ହେଉଛି ତିହାର। The festival of North East India encourage dash. The North East ଇଣ୍ଡିଆର ଯେଉଁ ଫେଷ୍ଟିଭାଲ କରା ହୁଏ, ସେଇଟା କ'ଣ ଏନକରେଜ୍ କରେ ଆକ୍ଚୁଆଲି? ସେଇଟା ଏନକରେଜ୍ କରେ the cultural and artistic activities, ସାଂସ୍କୃତିକ ଆକ୍ଟିଭିଟିଜ୍ ୟାକୁ ସବୁ ଏନକରେଜ୍ କରେ। ବିଭିନ୍ନ ଜାଗାର ଲୋକମାନେ ବା ସେଇ ଅଞ୍ଚଳର ବିଭିନ୍ନ ଜାଗାରେ ରହୁଥିବା ଲୋକମାନେ ଏନକରେଜ୍ ହୁଅନ୍ତି, ବିଭିନ୍ନ ପ୍ରକାର ତାଙ୍କର ସ୍କିଲ୍ ସବୁ ଦେଖାନ୍ତି। The festival of North East India bring out the dash of the people. North East ଇଣ୍ଡିଆରେ ଯେଉଁ ଫେଷ୍ଟିଭାଲ ହୁଏ, ଏଇଟା ବ୍ରିଙ୍ଗ ଆଉଟ୍ କରେ। ବ୍ରିଙ୍ଗ ଆଉଟ୍ ଅର୍ଥ ହେଉଛି ପବ୍ଲିଶ କରିବା, ଲୋକଲୋଚନକୁ ଆଣିବା। ତୁମେ ଯଦି ଫ୍ରେଜାଲ୍ ଭର୍ବ ପଢ଼ିଥିବ, ତ ବ୍ରିଙ୍ଗ ଆଉଟ୍ର ଅର୍ଥ ହେଉଛି ପବ୍ଲିଶ। ତ ଇଏ ଲୋକଲୋଚନକୁ ଆଣେ। କ'ଣ ଲୋକଲୋଚନକୁ ଆଣେ ନା ଲୋକମାନଙ୍କ ଭିତରେ ଥିବା ଯେଉଁ ହିଡେନ୍ ଟ୍ୟାଲେଣ୍ଟ, ତାଙ୍କ ଭିତରେ ଯେଉଁ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଲୁଚିକି ଅଛି, ତାକୁ ବ୍ରିଙ୍ଗ ଆଉଟ୍ କରେ, ପବ୍ଲିଶ କରେ। ଲୋକଲୋଚନକୁ, ଲୁକାୟିତ ହେଇଥିବା ପ୍ରତିଭାକୁ ସେ ଲୋକଲୋଚନକୁ ଆଣେ। ତ ଅପସନ୍ ଏ ହେଉଛି answer, natural talent, bring out the natural talent of the people. ତ ଇଏ ଥିଲା ଆଜି ଆମର ବାକି ପ୍ରଶ୍ନ ତିକ। ତ ଆମର ନର୍ଥ ଇଷ୍ଟ ଇଣ୍ଡିଆର କୋଶ୍ଚିନ୍ ଆମେ 71ଟା କୋଶ୍ଚିନ୍ ବର୍ତ୍ତମାନ ଆଲୋଚନା କଲେ ଦୁଇଟା ପାର୍ଟରେ। ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନ, ସେମାନେ ଆମ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଯାଇକି 10th class ଭିଡ଼ିଓକୁ ଯାଇପାରିବ ଏବଂ ସେଠି ଯାହା ବି 10th କ୍ଲାସ୍ର ଭିଡ଼ିଓ ଛଡ଼ା ହେଇଛି, ଆପଣମାନେ ଦେଖିପାରିବ। ତ thank you ଏ ଆମ ସହିତ ଯୋଡ଼ି ରହିଥିବାରୁ। ତ ନିହାତି ଭାବରେ ଆପଣଙ୍କର ସପୋର୍ଟ ଆମେ ଚାହୁଁଛୁ। ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ପଠାନ୍ତୁ। ଏଇଭଳି ଆମେ ଆଉ ଅଲଗା ଭିଡ଼ିଓ ଗୁଡ଼ାକ ଗୋଟେ ପରେ ଗୋଟେ ଅପଲୋଡ଼ କରିବୁ। ତ thank you for watching.